ଜାତିସଂଘ ସାଧାରଣ ଅଧିବେଶନରେ ଭାରତ-ପାକିସ୍ତାନ ମୁହାଁମୁହିଁ। କାଶ୍ମୀର ପ୍ରସଙ୍ଗରେ ବର୍ଷିଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭାରତର କଡ଼ା ଜବାବ। ପାକିସ୍ତାନକୁ କଡ଼ା ଭାଷାରେ ଜବାବ ଦେଲା ଭାରତ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେଉଁ ମତ ରଖିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଜାତିସଂଘ ସାଧାରଣ ଅଧିବେଶନ ଭଳି ବିଶ୍ୱ ସ୍ତରର ଫୋରମରେ ମିଛ କହି ଛବିକୁ ମଳିନ କରୁଛି ପାକିସ୍ତାନ। ଏଥିସହିତ ବେଆଇନ ଭାବରେ ଯେଉଁ ଦଖଲ କରିଛ ତାକୁ ମୁକ୍ତ କରିବାକୁ କହିଛି ଭାରତ। ପାକ୍ ଅଧିକୃତ କାଶ୍ମୀର ଭାରତକୁ ଫେରାଇବାକୁ ସ୍ୱର ଉଠାଯାଇଛି। କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ କହିଥିଲେ କି ଧାରା 370 ଲାଗୁ କରି ଭାରତ ମାନବାଧିକାର ଉଲ୍ଲଂଘନ କରିଛି। ଭାରତ ଏକଛତ୍ରବାଦ ଚଳାଇଛି। ଏହାର ଜବାବରେ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ କହିଛନ୍ତି, ଆତଙ୍କବାଦ ତିଆରି କରୁଥିବା ପାକିସ୍ତାନ ପ୍ରଥମେ ମାଡ଼ି ବସିଥିବା ଜାଗା ତୁରନ୍ତ ଛାଡ଼ୁ। ବାରମ୍ବାର ପାକିସ୍ତାନ ମିଥ୍ୟା ଆରୋପ କରୁଛି। ପ୍ରଥମ ଥର ପାଇଁ ନୁହେଁ, ବରଂ ଅନେକ ଥର ବିଶ୍ୱସ୍ତରରେ ଭାରତକୁ ନିନ୍ଦିତ କରୁଛି ପାକିସ୍ତାନ। ଏଭଳି କରି ବିଶ୍ୱର ନଜର ହଟାଇବାକୁ ଚେଷ୍ଟା କରୁଛି। ଆତଙ୍କବାଦ ପ୍ରୋତ୍ସାହନ ଦେବା ସହିତ ଖୁଲ୍ଲମଖୁଲା ସମର୍ଥନ ଦେବା, ତାଲିମ ସାଙ୍ଗକୁ ଆର୍ଥିକ ସହାୟତା ଦେଉଛି। ବିଶ୍ୱସ୍ତରରେ ଏହା ହିଁ ପାକିସ୍ତାନ ପରିଚୟ ବୋଲି ଭାରତ ସିଧାସଳଖ ମତ ରଖିଛି। ଶେଷରେ ଭାରତ କହିଥିଲା କି ଜାମ୍ମୁ କାଶ୍ମୀର ଓ ଲଦାଖ ହେଉଛି ଭାରତର ଏକ ଅଙ୍ଗ। ଆଗରୁ ଥିଲା, ଏବେ ରହିଛି, ଆଉ ସବୁବେଳେ ରହିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି।
Let me reiterate here that the entire Union territories of Jammu and Kashmir and Ladakh were, are, and will always be an integral and inalienable part of India. This includes the areas that are under the illegal occupation of Pakistan.
Bharat ସବୁ ପଡ଼ୋଶୀ ରାଷ୍ଟ୍ର ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ହେଲେ ପାକିସ୍ତାନ ତାହା କରାଇ ଦେଉନାହିଁ ବୋଲି ଭାରତ ମତ ରଖିଛି। Bureau report, Odisha Reporter.